ଓଡ଼ିଆ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କ ମୃତ୍ୟୁରେ ବର୍ତ୍ତମାନ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ଦୁଃଖରେ ଭାଙ୍ଗି ପଡ଼ିଛି। ତାହେଲେ ଆପଣମାନେ ତିଳୋତ୍ତମାଙ୍କୁ ପୂର୍ବରୁ ବହୁତ ସାରା ସିରିଏଲରେ ମା କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଏହି ସିରିଏଲ ମାଧ୍ୟମରେ ସେ ସାରା ଓଡ଼ିଶାର ଲୋକମାନଙ୍କର ଲୋକପ୍ରିୟତା ହାସଲ କରିପାରିଥିଲେ। ତାହେଲେ ତିଳୋତ୍ତମାଙ୍କ ପରିବାରରେ ସମସ୍ତେ ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଯୋଡ଼ା ଅଛନ୍ତି। ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଡାଇରେକ୍ଟର ଆଉ ତାଙ୍କ ଦୁଇ ଝିଅ ଅଭିନେତ୍ରୀ ଅଟନ୍ତି। ତାହେଲେ ତିଳୋତ୍ତମା ତାଙ୍କ ସ୍ୱାମୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ସେ ବହୁତ ଖୁସିରେ ରହିଥିଲେ ତାଙ୍କ ସ୍ୱାମୀଙ୍କ ସହିତ। ଆଉ ଏହାପରେ ତାଙ୍କର ଦୁଇ ଜଣ ଝିଅ ଜନ୍ମ ନେଇଥିଲେ। ଜଣଙ୍କ ନାଁ ଅରୁନ୍ଧତୀ ଦେବିକା ଓ ଅନ୍ୟ ଜଣଙ୍କ ନାଁ ଆନି ଅନୁଭୂତି। ତାହେଲେ ଦୁଇ ଝିଅଙ୍କୁ ଅଭିନୟ ଜଗତକୁ ଆଣିବା ପାଇଁ ତିଳୋତ୍ତମାଙ୍କର ଗୋଟିଏ ବହୁତ ବଡ଼ ହାତ ରହିଛି ବୋଲି କହିଥିଲେ ତାଙ୍କ ଝିଅ ଦେବିକା। ତ ଆପଣମାନେ ଦେବିକାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବା ଦେଖିଥିବେ। ଆଉ ଏହାଛଡ଼ା ଆପଣମାନେ ଆନି ଅନୁଭୂତିଙ୍କୁ ବି ମଧ୍ୟ ବହୁତ ସାରା ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ। ତ ତିଳୋତ୍ତମା ମାତ୍ର 49 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତ ଗତ 4 ଦିନ ହେବ ତାଙ୍କର ହାର୍ଟରେ ପ୍ରୋବ୍ଲେମ୍ ହେବା କାରଣରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ଆଉ ଶେଷରେ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କର ଜୀବନ ଚାଲିଯାଇଥିଲା। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ସେ ଯେଉଁଠି ବି ରୁହନ୍ତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କ ପରିବାରର ଶୋକର ଛାୟା ଖେଳିଯାଇଛି। ତ ଆପଣମାନଙ୍କୁ ତିଳୋତ୍ତମା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।